ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଏଠି ଦେଖନ୍ତୁ, ଆମର ସକାଳୁ ସକାଳୁ ମୁଁ ପୁରୀ ଛାଣି ଦେଇଛି, ଗରମ ଗରମ ପୁରୀ ବର୍ଷା ପାଗକୁ। ଏଇଟା ମଟର ତରକାରୀ। ଝିଅ ବି ଟିଫିନ୍ ନେଇଯାଇଛି ତାର, ତାକୁ ଆଜି ପୁରୀ ମଟର ତରକାରୀ ଦେଇଛି। ଏଇଟା ଆମର ରହିଲା, ଆମେ ଖାଇବୁ। ବାହାରେ ଦେଖନ୍ତୁ, ପୁରା ମେଘୁଆ ମେଘୁଆ ପାଗ। ସକାଳୁ ଉଠିଲା ବେଳକୁ ଭାରି ବିରକ୍ତ ଲାଗୁଛି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳୁ ସକାଳୁ ଏ ଯେଉଁ ବର୍ଷା ବର୍ଷା ପାଗ, ମୁଁ ଚା ପିଉନଥିଲି, ସେ ଟିକେ ଟିକେ ପିଇ ଦେଉଛି ଏବେ। ଚାଟା ଆଜି ମସ୍ତ ହେଇଛି। ତମେ ଲୁଣ ପକେଇ ଦେଇଛ କି ଚାରେ? ଆଁ, କାଇଁ ଲୁଣ ପକେଇଲ? ଲୁଣ ପକେଇଲେ ମୁଁ ପିଏ ନା। କାଇଁ ଜଣା ପଡ଼େ ନା, ଆଜି ବେଶୀ ଲୁଣ ଜଣା ପଡ଼ୁଛି, କାରଣ ମିଠା କମ୍ ହେଇଛି। ତଥାପି ଚାଟା ମସ୍ତ ହେଇଛି, ଯେହେତୁ ଚା ପତି ଅଧିକ ପଡ଼ିଛି। ଚା ପତି ଅଧିକ ପଡ଼ିଲେ ମୋତେ ବହୁତ ହି ଭଲ ଲାଗେ ପିଇବା ପାଇଁ। ତ ବର୍ଷା ଏତେ ହେଉଛି ନା, ଗାଧୋଇବା ପାଇଁ ଇଚ୍ଛା ହେଉନି। ତାପରେ ମୋତେ ଥଣ୍ଡା ହେଇଯାଇଛି। ଆଉ ଥଣ୍ଡା ଏ ଘରକୁ ଆସିଲା ଦିନରୁ ମୁଁ ଜମାରୁ, ମୋର ଅଭ୍ୟାସ ହେଲା ମୁଁ ମାନେ ଉଷୁମ ପାଣିରେ ଗାଧାଏ। ଆଉ ଏଠି ଉଷୁମ ପାଣିରେ ଆସିଲା ଦିନରୁ ଗାଧେଇନି, ତ ଥଣ୍ଡା ହେଇଯାଇଛି ଏକାଥରେ। ଥଣ୍ଡା ବାହାରିଲା, ମୋ ହାତଟା ପେନ୍ କରୁଛି। ମୁଁ ଯେଉଁଠି କରୋନା ଟୀକା ନେଇଥିଲି, ସେଇଟା ମୋର ଭାରି ଦରଜ ହେଉଛି ପୁରା। ସେଇ ଜାଗା ପର୍ଟିକୁଲାର ଲାଗୁଛି ଯେମିତି ଟିକେ ଥଣ୍ଡା ହେଲା ବେଳକୁ ସେଇଠୁ ଭାରି କାଟୁଛି। କ'ଣ ମୋର ହେଲା କେଜାଣି? ମୋର ଛୁଞ୍ଚି ଆଉ ଭାଙ୍ଗିକି ରହିଗଲା କି, ସବୁବେଳେ କାଟୁଛି। ଆଉ ଜଣକୁ ଦେଖନ୍ତୁ, ଏଠି ବସିକି ଚା ପିଉଛନ୍ତି, ନିଜେ ନିଜେ ବନେଇକି ନିଜେ ପିଉଛନ୍ତି। ନିଜେ ନିଜେ ଚା ବନେଇକି ଭଲ ପିଲା, ନିଜେ ନିଜେ ଏମିତି ବନେଇକି ପିଇଦେବ, ମୋତେ ବି ଟିକେ ଟିକେ ପିଇବ। ତ ଆପଣମାନେ ଏ ଭିଡ଼ିଓଟି ଏମିତି ଦେଖୁଥାନ୍ତୁ। ଯଦି ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ସବୁଦିନର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମୁଁ ଚା ପିଇନି, ଆଉ ଟିକେ ସମୟ ପରେ ପୁଣି ଗାଧେଇ ପାଧେଇ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଫାଇନାଲି ମୁଁ ଗାଧେଇକି ଫ୍ରେଶ୍ ହେଇକି ଆସିଗଲି। ତ ଏବେ ମାଛ ଭାଜିବି, ମାଛ ଆସିଛି। ତ ଚାଲନ୍ତୁ ମାଛ ଭାଜିବା, ଚାଲନ୍ତୁ। ମାଛ ଭଲସେ ମୁଁ ଧୋଇ ନେଇଥିଲି, ତା ଦେହରେ ଲୁଣ ହଳଦୀ ଗୋଳେଇକି ତାକୁ ରଖିଦେଇଥିଲି। ଏଠି ତେଲ ଗରମ ହେଇଯାଉ, ଗରମ ହେଇନି। ମାଛ ଗୋଟେ ଭାରି ପକେଇ ଦେଇକି ଯାଇ ଖାଇବି, ଭୋକ ଲାଗିଲାଣି। ମାଛ ଭଜା ହଉ ହଉ ମୁଁ ଯାଉଛି ଖାଇନିଏ। ମାଛ ଭଜା ପ୍ରାୟ ସରିଲାଣି, ଏଇଟା ଲାଷ୍ଟ ପଡ଼ିଛି। ଏଇଠି ମାଛ ଭଜା ପୁରା କମ୍ପ୍ଲିଟ୍ ହେଇଗଲା। ଏଇଠି ଆଳୁ ଭଜା ହେଉଛି। ଏଇଠି ଦେଖନ୍ତୁ, ଏଇଟା ଭେଣ୍ଡି ଆଳୁ ଭଜା ହେଉଛି। ଆଳୁ ହେଇଗଲାଣି, ଆଳୁ ଗୁଡ଼ା କାଟିଦେବା। ମାଛ ତରକାରୀ ମୋର କମ୍ପ୍ଲିଟ୍। ଏଇଠି ଏତିକି ଭଜା ମାଛ ରହିଲା ଝିଅର। ଆଉ ରାତିକି ମୁଣ୍ଡ ଲାଞ୍ଜ ବୁଟ ଦେଇକି କରିବି ବୋଲି ଭାବିଛି। ଏଇଠି ଭେଣ୍ଡି ଭଜା ବି ସରିଲାଣି, ଖାଲି ଭାତ ହେବ। ହେଇ ଆମେ ଜଣେ ଅଛି, ଆମେ ଯିବାନି, ଟିକେ ଖେଳିବୁ ଯିବା। ସବୁବେଳେ ଗୋଟେ ପାର୍କ ଚାଲି ଯାଉଛି। ହେଲା, ମୋତେ ଜାଗା ହଉନି ନା କ'ଣ ଏଇ ଗେଟ୍ରେ? ଚାଲ ଦୋଳି ପକେଇବା। ସବୁ ପିଜୁଳି ସବୁ ପାଚିକି ପଡ଼ିଥିବ। ପାର୍କ ଆସୁଛନ୍ତି କିଏ ଖେଳିବାକୁ ଆସେ ପାର୍କ, ଆସୁଛନ୍ତି ପିଜୁଳି ଖାଇବାକୁ।
ଆଁ, ଚାଲୁନ ଯିବା। କାଦୁଅ ନା, ଏବେ ଏବେ ବର୍ଷା ହେଇଛି ନା। ଏଠି କୋଉଠି ବସିବୁ ଯେ ବସିଲେ ସବୁ ଭିଜିଯିବୁ। ସେଇଠି ଯା। ଯା, ଗୋଟେ ଖେଳିବା। ସେଇଠିକି ଚାଲ, ସିଧା ବାଟ ବସିବା। ବେଳ ହେଇନି, ଆସିବେ ଯିଏ ଆସିବା କଥା, ଚାଲିବା କଥା ଆସିବେ। ଏଠି ବସ। ମଶା ହେଇନି ନା, ଠେଲା ଠେଲି ନାହିଁ। ଯଦି ଖେଳିବୁ ଏକୁଟିଆ ଖେଳ, ନହେଲେ ଚାଲ। ମୁଁ ଠେଲି ପେଲି ପାରିବିନି। ଜାମୁକୋଳି ଗଛ କୋଉଟା ଥିଲା ବେ?
ଏଇଟା ସେଇଠି ବା କୋଉଠି ଗୋଟେ ଅଛି।
ହଁ, ଏବେ ପଡ଼ିଛି ସବୁ।
ଏଇଟା।
ନା, ମୁଁ କହିବିନି, ବ। ଏଇଠି ଗୁପଚୁପ ଏ ରା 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 ରା। ଗୁପଚୁପ କେତେ ଲେଖା? 10 ଟଙ୍କାରେ କେତେ? ଛଅଟା। ତମର ତ ଭଲ, ସେଠି ପାଞ୍ଚଟା ଦଉଛନ୍ତି, ତମେ ଛଅଟା ଦଉଛ। ଝିଅ, ଯାହା ବସିଯିବୁ ଆଗତୁରିଆ। ଛଅଟା ମିଳିଲାଣି 10 ଟଙ୍କାରେ, କେତେ କ'ଣ ହେଇ। ସେ ଯାଇକି ସତରେ ବସିଗଲା। ଇଏ ବାପ। ତ ଗୁଡ୍ ଇଭିନିଂ ସମସ୍ତଙ୍କୁ। ଗୁଡ୍ ଇଭିନିଂ ଠାରୁ ବି ବେଶୀ ଟାଇମ୍ ହେଲାଣି, 9ଟା ବାଜିଲାଣି। ତ ଏଇଠି ଦେଖନ୍ତୁ, ସକାଳର ମାଛ ତରକାରୀ କରିଥିଲି ଆଉ ଭଜା ମାଛ ଥିଲା। ଏଠି ବୁଟ ଟିକେ ସିଝେଇ ଦେଇଛି, ବୁଟ ଡାଲି। ତାକୁ ବୁଟ ଡାଲି, ମାଛ ମୁଣ୍ଡ ଆଉ ଲାଞ୍ଜ ପକେଇକି ବନେଇଦେବି ରୁଟିରେ ଖାଇବା ପାଇଁ। ଏଇଠି ମୋର ବୁଟ ଡାଲି ମାଛ ଘାଣ୍ଟିଆ ହେଇଗଲା, ଥଣ୍ଡା ହେଇଯିବା। ଏବେ ରୁଟି ବନେଇଦେବି। ଝିଅକୁ ଯାଉଛି ଚୁଡ଼ା ଗୁଣ୍ଡ ପେଇଦେବି। ତାକୁ ଛତୁଆ ସେ ଖାଇନି। ଆମେ ବୁଲିବାକୁ ଏପଟ ସେପଟ ହେଇକି ପାର୍କ ପଳେଇଲୁ, ତାକୁ ସେ ଖେଳିଲା। ତାପରେ ମୋ ସାଙ୍ଗ ଘରଟାକୁ ଟିକେ ପଳେଇଥିଲୁ। ସେ ଛତୁଆ ପିଇନି, କ୍ଷୀର ଗୁଡ଼ା ବଳିଛି। ମୁଁ ଭାବିଲି ଚୁଡ଼ା ଗୁଣ୍ଡ ପିଇଦିଏ ତାକୁ। ବହୁତ ଦିନ ହେଲା ଚୁଡ଼ା ଗୁଣ୍ଡ ଆଉ ରାତିରେ ପେଇ ଦେଇନଥିଲି, କାରଣ ସ୍କୁଲକୁ ସକାଳୁ କ୍ଷୀର ଚୁଡ଼ା ଗୁଣ୍ଡ ମିଶାଇ ଦେଉଥିଲି, ସେ ପିଇକି ଯାଉଥିଲା। କିନ୍ତୁ କ୍ଷୀର ଯେହେତୁ ଆଜି ବେଶୀ ବଳିଯାଇଛି, ତାକୁ ଚୁଡ଼ା ଗୁଣ୍ଡ ଟିକେ ପିଇଦେବି। ସେ ରୁଟିରେ ଖାଉନି କ୍ଷୀର। ତ ମୋର ରୁଟି ସରିଗଲା, ତରକାରୀ ସରିଗଲା। ଝିଅ ଖାଇକି ଶୋଇପଡ଼ିଲାଣି, କାରଣ ଆଜି ଦ୍ୱିପହରେ ସେ ଶୋଇନି। ସେଥିପାଇଁ ମାନେ ସକାଳୁ ଉଠିକି ସ୍କୁଲ ଯିବାକୁ ପଡ଼ୁଛି ନା, ଦ୍ୱିପହରେ ସେ ଶୋଇପଡ଼େ। ଆଜି ଶୋଇନଥିଲା, କାରଣ ଆମ ସାଙ୍ଗଟା ଥିଲା, ଆମେ ବସିକି କଥା ହେଉଥିଲୁ, ମୋବାଇଲ ଦେଖୁଥିଲୁ, ସେଥିପାଇଁ ସେ ଆଉ ଶୋଇଲାନି। ତ ସେଥିପାଇଁ ଶୀଘ୍ର ଖାଇକି ଶୋଇପଡ଼ିଲା। ତା ବାବା ଆସିନାହାନ୍ତି। ମୋତେ ବି କାହିଁକି ଆଜି ଭାରି ଜୋର ମୁଣ୍ଡଟା ବିନ୍ଧୁଛି। ମୋ ସାଙ୍ଗଟା ଘରକୁ ଯାଉଥିଲି, ସେ ଟିକେ ତମର ପିଲାକୁ ମସାଜ କରିଦେ, ସେଇଟା ମସାଜ କରିଦେଇଥିଲି, ଟିକେ ଭଲ ଲାଗୁଥିଲା। କିନ୍ତୁ ତଥାପି ମୁଣ୍ଡଟା କ'ଣ ହେଉଛି, ଶୋଇଯିବା ପାଇଁ ଇଚ୍ଛା ହେଉଛି। ମୋର ବି ଦ୍ୱିପହରେ ଟିକେ ଟିକେ ଅଭ୍ୟାସ, ମୁଁ ବି ମାନେ ଅଭ୍ୟାସ ନୁହଁ, ଏମିତି ଶୋଇପଡ଼ିଲେ ଟିକେ ଭଲ ଲାଗେ। ଯେଉଁଦିନ ଟିକେ ଦ୍ୱିପହରେ ନ ଶୋଇଲେ ଏମିତି ମୁଣ୍ଡ ବିନ୍ଧେ। ତ ଅପେକ୍ଷା କରୁଛୁ, ଆସିଲେ ଖାଇବୁ। ସେମିତିରେ ବି ମୋତେ ଜମାରୁ ଭୋକ ନାହିଁ। ଗୁପଚୁପ ଗୁଡ଼ା ଖାଇ ଦେଇଥିଲି, ଆଉ ସେ ଟିକେ ଚା ବନେଇକି ଦେଇଥିଲା। ମୁଣ୍ଡ ବିନ୍ଧୁଥିଲା ବୋଲି ସେ ଟିକେ ଅଦା ଆଉ ଲେମ୍ବୁ ପକେଇକି ଚା ବନେଇକି ଦେଇଥିଲା। ଅଦା, ତେଜପତ୍ର, ଲେମ୍ବୁ, କ'ଣ କ'ଣ ସବୁ ପକେଇକି ଦେଇଥିଲା, ସେଇଟା ଟିକେ ପିଇଥିଲି। ଖାଇବା ପାଇଁ ଜମା ଇଚ୍ଛା ନାହିଁ, ଯେହେତୁ କାଲି ଗୁରୁବାର ଅଛି ଆଉ ମାଛ ଗୁଡ଼ା ରହିଯାଇଥିଲା, ତାକୁ ନ କଲେ ମାନେ ସେ କହିଯାଇଥିଲେ କରିବୁ। ସେ ପୁରା ଅଳ୍ପ ବୁଟ ଭିଜେଇଥିଲି, ତା ଯେଉଁ ଅଧା ବି ବୁଟ ଆଳୁ ସିଝା